ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଡାକ୍ତର ଲେଖୁନାହାନ୍ତି ନିରାମୟ ଔଷଧ, ବାହାରୁ ଚଢ଼ା ଦାମରେ ଔଷଧ କିଣି ହନ୍ତସନ୍ତ ରୋଗୀ। ପିଆରଏମ୍ ମେଡିକାଲ କଲେଜ ହଷ୍ଟେଲ ରୁମ୍ରୁ ଡାକ୍ତରୀ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କଟକ ଗୌରୀଶଙ୍କର ପାର୍କ ନିକଟ ଖାଦ୍ୟ ଦୋକାନ ଉପରେ ପୌର ନିଗମ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ରାଜ୍ୟ ସରକାର ସରକାରୀ ଡାକ୍ତରଖାନାକୁ ଆସୁଥିବା ରୋଗୀମାନଙ୍କ ପାଇଁ ନିରାମୟ ଯୋଜନାରେ ମାଗଣାରେ ଔଷଧ ଦେବାକୁ ବ୍ୟବସ୍ଥା କରିଛନ୍ତି। ଏହା ସହିତ ରୋଗୀମାନଙ୍କୁ ନିରାମୟ ଔଷଧ ଲେଖିବା ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ହେଲେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହାର ଓଲଟା ଛବି ଦେଖିବାକୁ ମିଳିଛି। ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିଯୁକ୍ତି ପାଇଥିବା କିଛି ଡାକ୍ତର ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ନେଇ ଆସୁଥିବା ରୋଗୀମାନଙ୍କୁ ନିରାମୟ ଔଷଧ ନ ଲେଖି ଘରୋଇ ଦୋକାନରୁ ମେଡିସିନ ଲେଖୁଛନ୍ତି, ଯାହାଫଳରେ ସାଧାରଣ ଗରିବ ଲୋକଟିଏ ବାଧ୍ୟ ହୋଇ ଚଢ଼ା ଦରରେ ଉକ୍ତ ଔଷଧ ଦୋକାନରୁ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ଏପଟେ ନିରାମୟ ଯୋଜନାରେ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସବୁ ପ୍ରକାର ଔଷଧ ଉପଲବ୍ଧ ଥାଇ ମଧ୍ୟ ଡାକ୍ତର ବାହାରୁ ଔଷଧ କିଣିବା ପାଇଁ ଲେଖୁଛନ୍ତି। ଟିକେ ନଜର ପକାନ୍ତୁ ଚିକିତ୍ସା ପାଇଁ ଆସିଥିବା ଏହି ରୋଗୀଙ୍କ ପ୍ରେସକ୍ରିପସନ୍ ଉପରେ। କେବଳ ତାଙ୍କ ନାଁ ଆଉ ଆଡ୍ରେସ୍ ଅଛି, ହେଲେ କୌଣସି ଔଷଧ ହିଁ ଲେଖିନାହାନ୍ତି ଡାକ୍ତର ବାବୁ। କିନ୍ତୁ ଟିକେ ଭଲ କରି ଦେଖନ୍ତୁ, ପ୍ରେସକ୍ରିପସନ୍ର ପଛପଟେ ଲେଖା ହୋଇଛି ମେଡିସିନ, ଆଉ କୁହାଯାଉଛି ବାହାରୁ କିଣିନେବେ। ଆଉ କୁହାଯାଉଛି ଯେ ନିରାମୟ କେନ୍ଦ୍ରରେ ମିଳୁଥିବା ଔଷଧ ଉନ୍ନତ ମାନର ନୁହେଁ, ଖାଇଲେ ଭଲ ହେବନି, ସେଥିପାଇଁ ବାହାରୁ ଲେଖିଛି, ନେଇଯିବେ। ଯେତେ ଗୁହାରି କଲେ ବି ଶୁଣୁନାହାନ୍ତି ଡାକ୍ତର ବାବୁ। ବାଧ୍ୟ ହୋଇ ଔଷଧ ବାହାରୁ କିଣୁଛନ୍ତି ଗରିବ ଲୋକମାନେ, ଆଉ ଶୋଷଣର ଶିକାର ହେଉଛନ୍ତି ଗରିବ ରୋଗୀମାନେ। ଔଷଧ କିଣିବା ପରେ ମଧ୍ୟ କେତେ ଟଙ୍କାର ମେଡିସିନ କିଣାଯାଉଛି ତାର ବିଲ୍ ମଧ୍ୟ କୌଣସି ଦୋକାନୀ ଦେଉନାହାନ୍ତି। ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସୁଥିବା ରୋଗୀମାନେ ଅସନ୍ତୁଷ୍ଟ ହେଉଥିବାର ନଜର କରାଯାଉଛି। ତେବେ କାହିଁକି ବାହାରୁ ଲେଖାଯାଉଛି ବୋଲି ରୋଗୀମାନଙ୍କୁ ପଚାରିବାରୁ ଔଷଧ ଉନ୍ନତମାନର ନୁହେଁ ବୋଲି ରୋଗୀମାନେ ପରିପ୍ରକାଶ କରିଛନ୍ତି। ତେବେ ଡାକ୍ତରଙ୍କୁ ଅର୍ଥ ଲୋଭ ଦେଖାଇ କିଛି ଔଷଧ ବ୍ୟବସାୟୀ ନିଜ ବ୍ୟବସାୟୀ ଚଲାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଲବ୍ଧ ହେଉଥିବା ଔଷଧ ଗୁଡ଼ିକ ସେହିପରି ହିଁ ପଡ଼ି ରହୁଛି। ସରକାରଙ୍କ ନିରାମୟ ଯୋଜନାରେ ସଫଳ ରୂପାୟନ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହୋଇପାରୁନାହିଁ। କେତେ ଲାଞ୍ଚୁଆ ଡାକ୍ତରମାନଙ୍କ ପାଇଁ ସରକାରଙ୍କ ଏହି ଯୋଜନାରେ ରୋଗୀମାନେ ଉପକୃତ ହୋଇପାରୁନାହାନ୍ତି। ତେବେ ସୂଚନାଯୋଗ୍ୟ ଯେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଥିବା ଔଷଧ ଦୋକାନ ସହ ଉକ୍ତ ଡାକ୍ତରମାନଙ୍କର ଭିତରେ ସଲାସୁତୁରା ଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, 5ଟି ସଚିବ, ପୁରୀ ଜିଲ୍ଲାପାଳ, ସ୍ୱାସ୍ଥ୍ୟମନ୍ତ୍ରୀ, ଜିଲ୍ଲା ସିଡିଏମ୍ ଦୃଷ୍ଟି ଦେବା ପାଇଁ ଅଞ୍ଚଳରେ ଦାବି ହେଉଛି।
ଯେହେତୁ ସରକାରଙ୍କର ନିରାମୟ ବ୍ୟବସ୍ଥା ଅଛି, ଡକ୍ଟରମାନେ ଭିତରୁ ଲେଖିବା ଉଚିତ। ଯଦି ନିରାମୟର କିଛି ଅସୁବିଧା ହେଉଛି, ଯିଏ ଚଳିବା ଲୋକ, ଯାହା ପାଖରେ ପଇସା ଅଛି, ବାହାରୁ ଲେଖିବା କିଛି ଆପତ୍ତି ନାହିଁ। ନିହାତି ଗରିବ ଲୋକମାନେ ଯେଉଁମାନେ ମେଡ଼ିସିନ କିଣି ପାରୁନାହାନ୍ତି, ତାଙ୍କୁ ବାହାରୁ ଲେଖିବା ଉଚିତ ନୁହେଁ, କାରଣ ସେମାନେ କିଣି ପାରୁନାହାନ୍ତି, ତାଙ୍କ ପାଖରେ ପଇସା ନାହିଁ। ବର୍ତ୍ତମାନ ଯେଉଁ ସମୟ, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଯାହାର ପଇସା ଅଛି ସେ ବାହାରୁ କିଣୁ, କିନ୍ତୁ ଯେଉଁମାନଙ୍କର ଗରିବ ଲୋକଙ୍କୁ ନିରାମୟରୁ ଲେଖିବା ଦରକାର। ସରକାର ତ ଡିମଡି ମାରୁଛନ୍ତି, ନିରାମୟରେ ବହୁତ ଷ୍ଟକ୍ ଔଷଧ ଅଛି, ସେଥିରେ ଭଲ ହେଉଛି, ତାହେଲେ ବାହାରୁ ଲେଖିବାର ଉଦ୍ଦେଶ୍ୟ କ'ଣ?
ମୁଁ ତ ସେ ବାବଦରେ କହିପାରିବିନି, କିନ୍ତୁ ଆମର ସୁପରିଟେଣ୍ଡେଣ୍ଟ ସାର୍ଙ୍କର ଶକ୍ତ ନିର୍ଦ୍ଦେଶ ଅଛି ଆଉ ଜିଲ୍ଲା ପ୍ରଶାସନ ତରଫରୁ ବି ଶକ୍ତ ନିର୍ଦ୍ଦେଶ ଅଛି ସବୁ ଔଷଧ ନିରାମୟରୁ ଲେଖିବା ପାଇଁ। ଆଉ ମୁଁ ଆଶା କରେ ସମସ୍ତେ ନିରାମୟରୁ ଲେଖୁଥିବେ। ମୁଁ ସବୁ ନିରାମୟରୁ ଲେଖେ।
ମୁଁ ସଠିକ ଏକଥା ଜାଣିନି, କିନ୍ତୁ ଯଦି ଏକଥା ହେଉଥିବ ଏହା ଗୋଟେ ଭୁଲ କଥା ଏବଂ ଯେଉଁ ଡାକ୍ତରମାନେ ଏମିତି କାର୍ଯ୍ୟ କରୁଛନ୍ତି ତାଙ୍କୁ ଆମେ ପଚାରିକି ସୁଧାରିବାର ବାଟ ଶୀଘ୍ର ଗ୍ରହଣ କରିବୁ। ଶୁଣନ୍ତୁ, ଡାକ୍ତରମାନଙ୍କ ପାଇଁ କିଛି ଗାଇଡ଼ଲାଇନ୍ ନାହିଁ। ମୁଁ ଯେତିକି ଜାଣିଛି, ଡାକ୍ତରମାନେ ତାଙ୍କର ଷ୍ଟକ୍ ଅନୁସାରେ ଆଭେଲେବିଲିଟି ଅଫ୍ ମେଡ଼ିସିନ୍ସ ଆଉ ରୋଗର ପର୍ଯ୍ୟାୟ ନିରାକରଣ ପାଇଁ ସେମାନଙ୍କୁ ସ୍ୱାଧୀନତା ଦିଆଯାଏ, ସେମାନେ ମେଡ଼ିସିନ ଲେଖିବେ, କିନ୍ତୁ ସେମାନେ ନର୍ମାଲି ଲେଖିବା କଥା। ଆପଣମାନଙ୍କ କଥାରେ ମୁଁ ସହମତ ପ୍ରକାଶ କରୁଛି ଏବଂ ଏଥିପାଇଁ ଆମେ ଚେଷ୍ଟା କରିବୁ ଏବଂ ଆଗାମୀ 24 ତାରିଖରେ ଯେଉଁ RKS meeting ଅଛି, ଏ ଜିନିଷ ଆମେ ପକାଇବୁ।
ମେଡ଼ିକାଲ ଆସିଥିଲି, ସେ ପୁଅ ଦେହ ଖରାପ, ବୋହୂ ଦେହ ବି ଖରାପ, ଆଉ କହିଲେ ପ୍ରେସକ୍ରିପସନ୍ ଦେଲେ, କହିଲେ କିଣିକିରି ନେଇକି ଯିବ। ଆଉ ମୁଁ 620 ଟଙ୍କାରେ କିଣିକିରି ନେଇକି। ନିରାମୟ ଯୋଜନା ମୁଁ ଜାଣିଛି କ'ଣ ଚାଲିଛି ବୋଲି, କିନ୍ତୁ କାହିଁ ତ କିଛି ନିରାମୟର କିଛି ନାହିଁ। ଖାଲି 2ଟା ବଟିକା ଦେଇଛନ୍ତି ସେ ବୋହୂର, ପୁଅର ଗୋଟିଏ କିଛି ନାହିଁ। 620 ଟଙ୍କାରେ କିଣିଛି।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, DTV Odia. PRM medical କଲେଜର ହଷ୍ଟେଲ ରୁମ୍ରୁ ଝୁଲନ୍ତା ଅବସ୍ଥାରେ ଡାକ୍ତରଙ୍କ ମୃତଦେହ ଉଦ୍ଧାର କରାଯାଇଛି।
କଲେଜ ପରିସରରେ ଶୋକର ଛାୟା ଖେଳିଯାଇଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାରିପଦା ସହର ଉପକଣ୍ଠ ରଙ୍ଗାମାଟିଆସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ପରିସରରେ। ମୃତ ଡାକ୍ତର ଜଣକ ହେଉଛନ୍ତି କେଉଁଝର ଜିଲ୍ଲା ନିବାସୀ ସଚିନ ସାହୁ। ସୂଚନାଯୋଗ୍ୟ, ଡକ୍ଟର ସଚିନ ସାହୁ ଡାକ୍ତରୀ ପାଠପଢ଼ା ସାରିବା ପରେ ହାଉସ୍ ସର୍ଜନ ଭାବରେ ପିଆର୍ଏମ୍ ମେଡିକାଲ ହସ୍ପିଟାଲରେ କାର୍ଯ୍ୟ କରୁଥିଲେ। ସକାଳେ ହସ୍ପିଟାଲର ସର୍ଜରୀ ୱାର୍ଡରେ ନିଜ କାର୍ଯ୍ୟ ଶେଷ କରି କଲେଜକୁ ଫେରି ହଷ୍ଟେଲ ରୁମ୍ରେ ବିଶ୍ରାମ ନେଉଥିଲେ। ଦୀର୍ଘ ସମୟ ଧରି କବାଟ ନ ଖୋଲିବାରୁ ହଷ୍ଟେଲ ପରିସରରେ ଥିବା ଅନ୍ୟ ଛାତ୍ରମାନେ କବାଟ ଭାଙ୍ଗିଥିଲେ। କବାଟ ଭାଙ୍ଗିବା ପରେ ଡାକ୍ତର ଜଣକ ବେକରେ ରଶି ଲଗାଇ ଦେଇଥିବାର ଦେଖିବାକୁ ମିଳିଥିଲା। ସାଥୀ ଡାକ୍ତର ଛାତ୍ରମାନେ ଡାକ୍ତରଙ୍କୁ ଉଦ୍ଧାର କରି ପିଆର୍ଏମ୍ ହସ୍ପିଟାଲକୁ ଆଣିଥିଲେ। ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହସ୍ପିଟାଲ ଛାତ୍ରଙ୍କ କହିବା ଅନୁସାରେ ସଚିନ ଅତି ଶାନ୍ତ ସରଳ ପ୍ରକୃତିର ଯୁବକ ଥିଲେ। ତାଙ୍କ ମୃତ୍ୟୁରେ ହସ୍ପିଟାଲ ପରିସରରେ ଶୋକର ଛାୟା ଖେଳିଯାଇଛି। ବାରିପଦା ସଦର ଥାନା ପୋଲିସ ମେଡିକାଲ କଲେଜ ପରିସରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ସାଥୀ ଡାକ୍ତର କିମ୍ବା ମେଡିକାଲ କଲେଜ କର୍ତ୍ତୃପକ୍ଷ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୌର ନିଗମ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୌରୀଶଙ୍କର ପାର୍କ ନିକଟ ଖାଦ୍ୟ ଦୋକାନ ଉପରେ ଚଢ଼ାଉ କରାଯାଇଥିଲା। ପାର୍କ ନିକଟରେ ଦହିବରା, ଚାଟ୍, ଗୁପଚୁପ୍ ଆଦି ଦୋକାନୀଙ୍କ ଖାଦ୍ୟକୁ ବିଭାଗ ଅଧିକାରୀ ପରୀକ୍ଷା କରିଥିଲେ। ସେଥିମଧ୍ୟରୁ 10 କେଜିରୁ ଉର୍ଦ୍ଧ୍ୱ ବାସି ଖାଦ୍ୟ ଏବଂ ଅପମିଶ୍ରିତ ଖାଦ୍ୟ ନଷ୍ଟ କରାଯାଇଥିଲା। ଆଗକୁ ବାସି ଖାଦ୍ୟ ନ ବିକିବା ପାଇଁ ତାଗିଦ ମଧ୍ୟ କରାଯାଇଛି। ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଚଢ଼ାଉ ସମୟରେ ଖାଦ୍ୟ ସୁରକ୍ଷା ଅଧିକାରୀ ରଶ୍ମିତା ବେହେରା, ଖାଦ୍ୟ ନିରୀକ୍ଷକ ଭଗବାନ ଲେଙ୍କା ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଶେଷ କରି ବର୍ତ୍ତମାନ ଆମେ ଷ୍ଟ୍ରେସ୍ ଦେଉଛୁ ଗୋଟେ ଫେଜ୍ରେ। ଆପଣ ଦେଖିଥିବେ, ରାଣୀହାଟ ଅଞ୍ଚଳରେ ଆମେ କରିଥିଲୁ। ମେନଲି ଷ୍ଟ୍ରିଟ୍ ଫୁଡ଼୍ ଉପରେ ଆମେ ଷ୍ଟ୍ରେସ୍ ଦେଉଛୁ, ଯେହେତୁ ଷ୍ଟ୍ରିଟ୍ ଫୁଡ଼୍ର ଚାହିଦା କଟକରେ ପ୍ରବଳ। ଲୋକ ଇଣ୍ଟରେଷ୍ଟ ହୁଅନ୍ତି, ଖାଆନ୍ତି, ଫ୍ୟାମିଲି ଆଣନ୍ତି, ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ଯାଏ। ତେଣୁ ଆର ଯେଉଁ ପ୍ରକାର ଦୁଇଟା ଯେଉଁ ଗ୍ରାଉଣ୍ଡରେ ମୁଁ ସବୁବେଳେ ଆମର ରେଡ଼୍ ହୁଏ, ଗୋଟେ ହେଲା ଆମର ଲାଇସେନ୍ସ ପାର୍ଟଟା, ଆଉ ଗୋଟେ ହେଲା ସାନିଟେସନ୍ ପାର୍ଟଟା। ଏଥିରେ ଯେଉଁ କଲର୍ ମିଶାଉଛନ୍ତି ଦେଖିବେ, ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ ଲାଇସେନ୍ସ କରିନାହାନ୍ତି କେହି। ତେଣୁ ସେ ବାବଦ ଆଜିକାର ଚଢ଼ଉଟା ହେଉଛି। ଆମର ଏମ୍ ହେଲା ଲୋକଙ୍କୁ ବିକ୍ରି ପାଇଁ କାହାକୁ ମନା ନାହିଁ, କିନ୍ତୁ ସ୍ୱଚ୍ଛ ଏବଂ ସେଫ୍ ଫୁଡ଼୍ ଦେବାକୁ ପଡ଼ିବ।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶ୍ରୀମଦ୍ ଭଗବତ ଗୀତା, ଭାଗବତ ଓ ସ୍କନ୍ଦ ପୁରାଣର ବ୍ୟାପକ ପ୍ରଚାର ଏବଂ ପ୍ରସାର ପାଇଁ ସମସ୍ତ ଶାସ୍ତ୍ରର କଥାବସ୍ତୁ ସମ୍ବଳିତ ପ୍ରବଚକ ପ୍ରଶିକ୍ଷଣ ଶିବିର ଆରସିଏମ୍ ଜଗନ୍ନାଥ ମନ୍ଦିର ପ୍ରେକ୍ଷାଳୟଠାରେ ପୁରୀର ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ କର କମଳରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିର 24 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ ସକାଳ 9ଟାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଚାଲିବ। ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପୁରୀ ଓ ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ମିଳିତ ସହଯୋଗରେ ଏହି ପ୍ରବଚକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାର ସଂକୀର୍ତ୍ତନ ମଣ୍ଡଳୀର ଗାୟକ, ବାୟକ, ସଭ୍ୟ ସଭ୍ୟା ଯେଉଁମାନେ ଭଗବତ ଗୀତାର ସରଳ ପ୍ରଚାର ପ୍ରସାର ପାଇଁ ଆଗ୍ରହୀ ହୋଇ ପ୍ରବଚକ ଦାୟିତ୍ୱ ନେଇ ଶ୍ରୀମଦ୍ ଭଗବତ ଗୀତା, ଭାଗବତ ଓ ସ୍କନ୍ଦ ପୁରାଣର ପ୍ରବଚନ ମାଧ୍ୟମରେ ଗ୍ରାମାଞ୍ଚଳ, ଶିକ୍ଷାନୁଷ୍ଠାନ ଓ ସହରାଞ୍ଚଳରେ ଆୟୋଜନ କରି ଧାର୍ମିକ, ଆଧ୍ୟାତ୍ମିକ, ସାମାଜିକ ମୂଲ୍ୟବୋଧର ପ୍ରଚାର କରିବେ, ସେମାନଙ୍କୁ ଉତ୍ତମ ପ୍ରବଚନ ପ୍ରଦାନ ଶୈଳୀ ସମ୍ପର୍କରେ ଏହି ପ୍ରବଚକ ପ୍ରଶିକ୍ଷଣ ଶିବିରରେ ତାଲିମ ଦିଆଯିବାର କୁହାଯାଇଛି। ପ୍ରଶିକ୍ଷଣ ନେବା ପରେ ସେମାନେ ଉତ୍ତମ ପ୍ରଚାର ପ୍ରସାର ଦାୟିତ୍ୱ ମଧ୍ୟ ନେବେ ଏବଂ ବ୍ୟାପକ ପ୍ରଚାର ପ୍ରସାର ମଧ୍ୟ କରିବେ। ଏହି କାର୍ଯ୍ୟକ୍ରମରେ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରି କହିଥିଲେ କି ମହାପ୍ରଭୁଙ୍କ ସମର୍ପିତ ହୋଇ ଏହି ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ଥିବା ସନ୍ଥମାନଙ୍କୁ ଅନୁସରଣ କରିବା ସହିତ ଜ୍ଞାନ ଆହରଣ କରି ପ୍ରଭୁଙ୍କ ଆଶୀର୍ବାଦରେ ସମସ୍ତ ପ୍ରଶିକ୍ଷଣଙ୍କୁ ଅନୁପ୍ରାଣିତ ହେଲେ ହିଁ ପ୍ରଶିକ୍ଷଣ ଶିବିର ଉଦ୍ଦେଶ୍ୟ ପ୍ରତିଶତ ସଫଳ ହେବ। ସଂଯୋଜକ ବାସୁଦେବ ଭଟ୍ଟଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ମହାସମାରୋହରେ ସଂଗଠନର ସଚିବ ଡକ୍ଟର କରୁଣାକର ପ୍ରଧାନ ସ୍ୱାଗତ ସମ୍ବର୍ଦ୍ଧନା ସହିତ ପରିଚୟ ପ୍ରଦାନ କରିଥିଲେ। ସଭାପତି ସୁଦର୍ଶନ ନାୟକ ସ୍ୱାଗତ ଭାଷଣ ଦେଇଥିଲେ। କେନ୍ଦ୍ରୀୟ କାର୍ଯ୍ୟକାରୀ ସଭାପତି ପୂଜ୍ୟ ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାରାଜ ପ୍ରତିଷ୍ଠାନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। କେନ୍ଦ୍ରୀୟ ସଭାପତି ଶ୍ରୀ ସଚ୍ଚିଦାନନ୍ଦ ଦାସ ମହାରାଜ ଭକ୍ତିଭାବ ଏବଂ ଆଧ୍ୟାତ୍ମିକ ଶକ୍ତି ନିର୍ମାଣରେ ପ୍ରବଚକଙ୍କ ଭୂମିକା, ସ୍ୱାମୀ ସଦାନନ୍ଦ ସରସ୍ୱତୀ ଜ୍ଞାନଯୋଗ ସମ୍ପର୍କରେ ଆଲୋକପାତ କରିଥିଲେ। ପୂଜ୍ୟ ସ୍ୱାମୀ ଜଗଦୀଶାନନ୍ଦ ସରସ୍ୱତୀ କର୍ମଯୋଗ, ସ୍ୱାମୀ ଅଖଳାନନ୍ଦ ସରସ୍ୱତୀ ଭକ୍ତିଯୋଗ, ପୂଜ୍ୟ ବାବା ସଦ୍ୟାନନ୍ଦ ଦାସ ମହାରାଜ ଭାଗବତ କଥା, ପୂଜ୍ୟ ସ୍ୱାମୀ ଦେବାନନ୍ଦ ସରସ୍ୱତୀ ମହାରାଜ ଶାସ୍ତ୍ର ସମ୍ବନ୍ଧିତ ଆଶୀର୍ବାଦ ପ୍ରଦାନ କରି ଶିବିରକୁ ଜ୍ଞାନ ଆଲୋକ ପ୍ରଦାନ କରିଥିଲେ। Bureau report, DTV Odia. ଆଜି ହେଉଛି ପବିତ୍ର ରାଧା ଅଷ୍ଟମୀ। ଏହି ଅବସରରେ ରାଜ୍ୟ ତଥା ଦେଶରେ ଥିବା ମଠ ମନ୍ଦିର ଆଜି ରହିଥିଲା ଚଳଚଞ୍ଚଳ। ଏହି ଶୁଭ ତିଥିରେ ଭୁବନେଶ୍ୱର ସ୍ଥିତ ପ୍ରସିଦ୍ଧ ଶ୍ରୀ ରାଧାବଲ୍ଲଭ ମଠରେ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏହାକୁ ପାଳନ କରାଯାଇଥିଲା। ପ୍ରାତଃ କାଳରୁ ମଙ୍ଗଳ ଆରତୀ ସହ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ଦୈନନ୍ଦିନ ରୀତିକାନ୍ତି। ଏହାପରେ ଅବକାଶ ନୀତି ପରେ ଖୁବ୍ ଆକର୍ଷଣୀୟ ଭାବରେ ଶ୍ରୀ ରାଧା ବଲ୍ଲଭଙ୍କୁ ସଜ୍ଜିତ କରାଯାଇ ଏଠାରେ ସକାଳ ଧୂପ ବଢ଼ିଥିଲା। ଏହାପରେ ମା ରାଧାରାଣୀଙ୍କୁ ସିଂହାସନରୁ ଅଣାଯାଇ ମାଜଣା ସ୍ଥାନକୁ ଅଣାଯାଇଥିଲା। ସେଠାରେ ମାଙ୍କୁ ବିଭିନ୍ନ ପ୍ରକାର ସୁବାସିତ ଦ୍ରବ୍ୟ ମିଶ୍ରିତ ପଞ୍ଚାମୃତରେ ସ୍ନାନ କରାଯାଇଥିଲା। ଏହାପରେ ବିଭିନ୍ନ ପ୍ରକାର ପୁଷ୍ପ ପ୍ରଦାନ କରାଯାଇ ଅତି ମନୋରମ ଭାବରେ ମାଙ୍କୁ ଶୃଙ୍ଗାର କରାଯାଇଥିଲା। ପରେ ରାଧା ସହସ୍ର ନାମରେ ପୁଷ୍ପାର୍ଚ୍ଚନା କରାଯାଇଥିଲା। ଅନେକ ଶ୍ରଦ୍ଧାଳୁଙ୍କ ସମେତ ହୁଳହୁଳି ହରିବୋଲ ଧ୍ୱନି ମଧ୍ୟରେ ମାଙ୍କ ନିକଟରେ ଭୋଗ ନୈବେଦ୍ୟ ଅର୍ପଣ କରାଯିବା ପରେ ପୁଷ୍ପାଞ୍ଜଳି ଏବଂ ଆଳତି ପ୍ରଦାନ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମ ମଠର ମଠାଧୀଶ ଶ୍ରୀ ଶ୍ରୀ ରାମକୃଷ୍ଣ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମାପନ ହୋଇଥିବା ବେଳେ ମଠର ବରିଷ୍ଠ ସେବାୟତ ଶ୍ରୀ ସନ୍ତୋଷ କୁମାର ଦାସ, ପଣ୍ଡିତ ସତ୍ୟଶିବ ନନ୍ଦଙ୍କ ଦ୍ୱାରା ମାଙ୍କ ପୂଜା ନୀତି ସମ୍ପନ୍ନ ହୋଇଥିଲା। ଏହି ପୂଜା କାର୍ଯ୍ୟରେ ପ୍ରମୋଦ କୁମାର ମିଶ୍ର, ରବୀନ୍ଦ୍ର ପଣ୍ଡା, କେଦାରନାଥ ପୁଷ୍ପାଳକ, ଶ୍ରୀମତୀ ସନ୍ତୋଷିନୀ ନନ୍ଦ, ହରିବୋଲ ବାବା, ସଂଗ୍ରାମ କେଶରୀ ରାୟ ଏବଂ ରାଜେନ୍ଦ୍ର ସାହୁ ପ୍ରମୁଖ ସହଯୋଗ କରିଥିଲେ। Bureau report, DTV Odia. Cuttack Barabati ଷ୍ଟାଡିୟମଠାରେ Bhairab Chandra Mohanty memorial T20 cricket ଦଳର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଆସାମ ଦଳ ଟସ୍ ଜିତି ପ୍ରଥମ ବ୍ୟାଟିଂ କରି 219 ରନ୍ ବିଶାଳ ସ୍କୋର କରିଥିବା ବେଳେ ତା ଜବାବରେ ଝାଡ଼ଖଣ୍ଡ ଦଳ ପ୍ରଥମରୁ ୱିକେଟରେ ପତନ ହୋଇଥିବାର ଦେଖିବାକୁ ମିଳିଥିଲା। 53 ରନ୍ରୁ ଆସାମ ମ୍ୟାଚ୍ ଜିତିଥିବା ବେଳେ ଆସାମକୁ 10 ଲକ୍ଷ ଏବଂ ଝାଡ଼ଖଣ୍ଡକୁ 5 ଲକ୍ଷ ଟଙ୍କାର ଅର୍ଥ ପୁରସ୍କାର ରାଶି ଦିଆଯାଇଥିଲା। ଉଦ୍ଯାପନୀ ଉତ୍ସବରେ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଫାଓର ସମ୍ପାଦକ ଆଶୀର୍ବାଦ ବେହେରା, ଅଲିମ୍ପିକ ଅଭିଜିତ ପାଲ ସ୍ୱର୍ଗତ ଭୈରବ ମହାନ୍ତିଙ୍କ ପୁଅ ପ୍ରଫେସର ଖାରବେଳ ମହାନ୍ତି ଏହି ଉତ୍ସବରେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ଏହି ଖେଳକୁ ପରିଚାଳନା କରିଥିଲେ ପୂର୍ବତନ କ୍ରିକେଟର ସଞ୍ଜୟ ରାହୁଲ, ଓସିଏସି ଇଓ ସୁବ୍ରତ ଦାସ, ଦୁର୍ଗାଦତ୍ତ ଦାସ, ଧୀରଜ ସିଂ ପ୍ରମୁଖ ପରିଚାଳନା କରିଥିଲେ।
ନାଇଁ, ଦେଖନ୍ତୁ, ଆମର ଆପଣ ଦେଖିବେ ଯେଉଁ ବର୍ଷା ଆମକୁ ବାଧକ ସୃଷ୍ଟି କରିଥିଲା, କିନ୍ତୁ ଆମର ଗ୍ରାଉଣ୍ଡ ସ୍ୟାଣ୍ଡ ବେସ୍ କରିଥିବାରୁ ଆଉ ଗ୍ରାଉଣ୍ଡର ଫୁଲ୍ କଭର୍ ଆମେ ପ୍ରୋଭିଜନ୍ ଥିବାରୁ ପ୍ରାୟ ସବୁ ମ୍ୟାଚ୍ ଆମେ ସୁରୁଖୁରୁ ଭାବରେ ଅର୍ଗାନାଇଜ୍ କଲୁ। ତ ଏଇଟା ଫାଷ୍ଟ ଭୈରବ ଚନ୍ଦ୍ର ମହାନ୍ତି T20 main cricket tournament ଆମେ ଆୟୋଜନ କଲୁ। ଏଇଥିପାଇଁ ଆମ ଓଡ଼ିଶା ଟିମ୍ କ୍ୱାଲିଫାଇ କଲାନି ସତ, ଯେହେତୁ ଓଡ଼ିଶାର ଫାଇନାଲ୍ ଯେଉଁ ଦୁଇଟା ଟିମ୍ ଆମେ କରିଥିଲୁ, ଆମର ମେନ୍ ଅବଜେକ୍ଟିଭ୍ ଥିଲା ଯେ କେଉଁ ପିଲା ବେଟର୍ ପରଫର୍ମାନ୍ସ କରୁଛନ୍ତି, ଆମର ଯେଉଁ ଫାଇନାଲ୍ ଟିମ୍ ବିସିସିଆଇକୁ ପାର୍ଟିସିପେଟ୍ କରିବାକୁ ଯିବ, ତ ସେଇଟା ସିଲେକ୍ଟର ମାନେ ଏବଂ କୋଚ୍ମାନଙ୍କ ନଜରରେ ଆସିବା ଦରକାର ଏବଂ ପିଲାମାନଙ୍କ କନଫିଡେଣ୍ଟ ଲେବୁଲ୍ କେମିତି ବଢ଼ିବ, ସେଥିପାଇଁ ଗୋଟେ ଏକ୍ସପୋଜର୍ ତାଙ୍କୁ ଦେଇଥିଲୁ ଯେ ଆଉଟ୍ ଅଫ୍ ଷ୍ଟେଟ୍ର ଟିମ୍ ସହିତ ଖେଳିକି ତାଙ୍କ ପରଫର୍ମାନ୍ସକୁ ବେସ୍ କରିକି ଏ ଟୁର୍ଣ୍ଣାମେଣ୍ଟର ମେନ୍ ଉଦ୍ଦେଶ୍ୟ ଥିଲା।
I think tournament बहुत अच्छा था। जितनी बारिश हुई है, मुझे लगा नहीं था कि इतने मैचेस होंगे, पर I think जैसे भी ग्राउंड स्टाफ को I think बहुत बड़ा एक thanks और I think honourable mention है उनको कि उन्होंने मैच करवाया है। ऐसे जैसे भी हो, थोड़ा बाउंड्री छोटा किया हो, विकेट बहुत अच्छे मिले। I think it's a very good tournament और आगे भी जाके एक्सपेक्ट करता हूँ कि और टीम्स आएंगे और कॉम्पिटिटिव टूर्नामेंट होगा।
बहुत बढ़िया टूर्नामेंट था। First of all thanks OCA को कि उन्होंने हमें यहाँ पे इनवाइट किया इस टूर्नामेंट में। हमें लगा नहीं था कि इस लेवल का टूर्नामेंट रहेगा, बट जैसा आके खेला हमने और जैसा देखा, मुझे बहुत अच्छा लगा। और special mention, special shout out ground staff को भी देना चाहूँगा। इतने बारिश के बाद भी उन्होंने ये टूर्नामेंट पॉसिबल करवाया अपने हार्डवर्क से।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ଗୋପ ବ୍ଲକ ଅଧୀନସ୍ଥ ଅଣ୍ଡରା ଇଚ୍ଛାପୁର ପଞ୍ଚାୟତର ବଡ଼ମଠ ଗ୍ରାମରେ ବସବାସ କରନ୍ତି ଗଗନ ସାହୁ। ବୟସ ତାଙ୍କର ଆନୁମାନିକ 56 ବର୍ଷ। ଘରେ ଏକମାତ୍ର ରୋଜଗାରକ୍ଷମ ରହିଥିଲେ ଗଗନ। ବିବାହ ହେବାକୁ ଥିଲେ ଦୁଇ ପୁଅ ଝିଅ।
ସେ ଦୈନିକ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ବିଲବାରିରେ କରିଥିବା ଚାଷକୁ ଦେଖିବା ପାଇଁ ଯାଆନ୍ତି। ସକାଳ ସମୟରେ ବିଲକୁ ଯାଇ ଆଉ ଘରକୁ ଫେରି ନଥିଲେ ଗଗନ। ଘର ଲୋକ ଅନେକ ଖୋଜାଖୋଜି କରିବା ପରେ ନିରାଶ ହୋଇ ଗୋପ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଠିକ୍ 4 ଦିନ ପରେ କୌଣସି କାରଣବଶତଃ ସାନଜୋଇ ବିଲବାଟ ଦେଇ ଯିବା ସମୟରେ ଗଗନଙ୍କ ମୃତଦେହ ବିଲରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏହାପରେ ଘର ଲୋକଙ୍କୁ ଖବର ଦେବା ସହିତ ଗୋପ ଥାନା ଅଧିକାରୀଙ୍କୁ ଖବର ମଧ୍ୟ ଦେଇଥିଲେ। ଗୋପ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛନ୍ତି। Bureau report, DTV Odia. Kalahandi ଜିଲ୍ଲା କଲାମୁଣ୍ଡା ବ୍ଲକ ରିସିଡା ଗ୍ରାମ କୁମ୍ଭାରପଡ଼ା ଏବଂ କନ୍ଧପଡ଼ା ଓ ବ୍ଲକର ବିଭିନ୍ନ ଗ୍ରାମରେ ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଏବଂ ଗଣେଶ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ରିସିଡା କୁମ୍ଭାରପଡ଼ା ଗଣେଶ ପୂଜା କମିଟିର ସଭାପତି ସୁଶାନ୍ତ ମଲ୍ଲିକ, ଉପସଭାପତି ଉମାକାନ୍ତ ଭୋଇ, ସମ୍ପାଦକ କ୍ଷୀରସାଗର ରଣା, ସିପୁ ରଣା, ଭଞ୍ଜ ରଣା, RKSS Ganesh ପୂଜା କମିଟି କନ୍ଧପଡ଼ାର ସଭାପତି ସମୀର ଭୋଇ, ସମ୍ପାଦକ ସୁରଜ ଦଣ୍ଡସେନା, ତେଜରାଜ ଦଣ୍ଡସେନା, ତପନ ଭୋଇ, ମହେନ୍ଦ୍ର ପାଧାନୀ, ଭଗବାନ ମାଝୀ, ସନୁ ମଲ୍ଲିକ, ଦେବେନ୍ଦ୍ର ଭୋଇ, ଗଣେଶ ରଣା, ଗଣେଶ୍ୱର ମାଝୀ, ନିତ୍ୟାନନ୍ଦ ଦଣ୍ଡସେନା, କାର୍ତ୍ତିକ ରଣା ପରିଚାଳନା କରିଥିବା ବେଳେ କୁମ୍ଭାରପଡ଼ା କମିଟି ତରଫରୁ ସୋନପୁର ଓ ବରଗଡ଼ ବୈଠକ, ରଙ୍ଗୀନ କୀର୍ତ୍ତନ, ଗୀତନାଚ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଛି। ଏହି ଭାଇଚାରାର ପର୍ବ ନୂଆଖାଇକୁ ବେଶ୍ ହସଖୁସିର ସହିତ ସମ୍ପନ୍ନ କରିଛନ୍ତି। ପୂର୍ବରୁ ନିର୍ଦ୍ଧାରିତ ସମୟ କାଳରୁ ଗଙ୍ଗବଂଶୀୟ ରାଜରାଜତ୍ୱ ସମୟରୁ 4 ଦଶନ୍ଧିରୁ ଚାଲିଆସିଥିବା ପ୍ରତିବର୍ଷ ଭାଦ୍ରବ ମାସ ପଞ୍ଚମୀ ତିଥିରେ ଏହି ପର୍ବ ସମଗ୍ର ପଶ୍ଚିମ ଓଡ଼ିଶାରେ ପାଳିତ ହୋଇଥାଏ। ଏହି ମହାନ ଗଣପର୍ବକୁ ସର୍ବପ୍ରଥମେ ପୂର୍ବରୁ ନିର୍ଦ୍ଧାରିତ ସମୟ ଅନୁସାରେ ଏହି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବାଦେବୀଙ୍କଠାରେ ଥିବା ନବାନ୍ନ ଭୋଗ ତଥା ନୂଆ ଧାନର ନୂଆ ଚୂଡ଼ାକୁ କୁରେଇ ପତରର ଉପରେ ଗୁଡ଼ କଦଳୀ ସହିତ ନୂଆ ଚୂଡ଼ାକୁ ମିଶାଇ ଭୋଗ କରିଥାନ୍ତି। ଗ୍ରାମର ମୁଖ୍ୟ ପୂଜକ ଜାନିଙ୍କ ଘରେ ନୂଆ ଧାନ, ନୂଆ ଚୂଡ଼ା ସମେତ କୁରେଇ ପତର ସହ କ୍ଷୀରି, ପିଠା ପଣା ଆଦି ଗ୍ରାମର ଇଷ୍ଟ ଦେବୀଙ୍କ ପାଖରେ ଭୋଗ ଅର୍ପଣ ହେବା ପରେ ଗ୍ରାମର ଘରେ ଘରେ ଲୋକେ ନୂଆଖାଇ ପାଳନ କରିଥାନ୍ତି। ପରେ ଘରେ ପ୍ରସ୍ତୁତ ହୋଇଥିବା ନବାନ୍ନକୁ ବୟୋଜ୍ୟେଷ୍ଠଙ୍କ ହାତରୁ ନବାନ୍ନ ପ୍ରସାଦ ଖାଇସାରିବା ପରେ ପ୍ରତ୍ୟେକ ଲୋକ ନୂଆ କପଡ଼ା ପିନ୍ଧି ଜୁହାର ଭେଟଘାଟର କାର୍ଯ୍ୟକ୍ରମ ହୋଇଥିବା ବେଳେ ଛୋଟ ଛୋଟ ଛୁଆମାନେ ବୟସ୍କ ଲୋକଙ୍କୁ ପ୍ରଣିପାତ କରିଥାନ୍ତି। ଏହି ଅବସରରେ ଦୂର ଦୂରାନ୍ତରୁ ନିଜ ସମ୍ପର୍କୀୟମାନେ ନିଜ ଘରକୁ ଆସି ବେଶ୍ ହସଖୁସିର ମୌଜର ସହିତ ନୂଆଖାଇକୁ ପାଳନ କରିଥାନ୍ତି। ନୂଆଖାଇ ସାରି ଛୋଟରୁ ବଡ଼ ସମସ୍ତେ ଅନେକ ଖୁସି ମତ ପରିପ୍ରକାଶ କରିଛନ୍ତି। ଏହାସହ ପଶ୍ଚିମ ଓଡ଼ିଶାର ଘରେ ଘରେ ହେଉଥିବାରୁ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ମହାନ ଗଣପର୍ବ ବା ଭାଇଚାରାର ପର୍ବ ବୋଲି ସମଗ୍ର ଦେଶରେ ବେଶ୍ ସୁନାମଧନ୍ୟ ଅର୍ଜନ କରିଛି। ହେଲେ ଲଘୁଚାପ ଜନିତ ବର୍ଷା ନୂଆଖାଇକୁ ଫିକା କରିଦେଇଥିଲା। ସକାଳୁ ବର୍ଷା ପାଇଁ ଲୋକେ ଘରୁ ବାହାରି ପାରିନଥିଲେ। ଫଳରେ ମାଛ ମାଂସ ଦୋକାନରେ ଏତେଟା ଭିଡ଼ ଅନୁଭୂତ ହୋଇନଥିଲା, ଯାହାଫଳରେ ନୂଆଖାଇର ବାସିଟି ଫିକା ଫିକା ଲାଗିଥିଲା। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. ମୃତ ଡାକ୍ତରୀ ଛାତ୍ରଙ୍କ ଶବ ବ୍ୟବଚ୍ଛେଦ ହେବା ପରେ ତାଙ୍କ ପରିବାର ବର୍ଗଙ୍କୁ ଶବ ହସ୍ତାନ୍ତର କରିଦିଆଯାଇଛି। ସହପାଠୀ ଏବଂ ବନ୍ଧୁମାନେ ମୃତ ସାଥୀଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପରେ ସଚିନଙ୍କ ବାପା ଏକମାତ୍ର ପୁଅର ମୃତଦେହକୁ ନେଇ କେନ୍ଦୁଝର ସ୍ଥିତ ନିଜ ଘରକୁ ଫେରିଛନ୍ତି। ତେବେ ପୁଅର ମୃତ୍ୟୁକୁ ନେଇ ସେ ସନ୍ଦେହ କରିବା ସହିତ ପୁଅର ବାନ୍ଧବୀ ଏଥିଲାଗି ଦାୟୀ ବୋଲି ସେ ପରିପ୍ରକାଶ କରିଛନ୍ତି। ସଚିନ ଜଣେ ଅତି ନିରୀହ ଏବଂ ମେଳାପି ସ୍ୱଭାବର ପିଲା ଥିଲେ। ତାଙ୍କ ଭଳି ଜଣେ ପିଲା ଆତ୍ମହତ୍ୟା କରିବାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ତେବେ ତଦନ୍ତ ପରେ ଜଣାପଡ଼ିବ ବୋଲି PRMDN ତଥା ପ୍ରିନ୍ସିପାଲ କହିଛନ୍ତି।
ସନ୍ଦେହ ହେଉଛି ଯେ ସେ ତ ବହୁତ ସିମ୍ପଲ୍ ପିଲା, ତେଣୁ ସିଏ ମାନେ ସୁଇସାଇଡ଼୍ କରିବ ବୋଲି ଆମେ ଆଶା କରିନୁ। ସେଟାକ କିଛି ଗୋଟେ ସନ୍ଦେହଜନକ ମୃତ୍ୟୁ ବୋଲି ଆମେ ଭାବୁଛୁ। ଆଉ ସେ ବହୁତ ସିମ୍ପଲ୍ ପିଲା, ସାଙ୍ଗସାଥିମାନେ ଆପଣ ପଚାରିବେ ସମସ୍ତଙ୍କୁ, ବହୁତ ସରଳ ପିଲା, ଗାଁରେ ବି ଏଠି ବି ସବୁଠି ସେ ବହୁତ ସିମ୍ପଲ୍। କାହାକୁ ଆଉ ସନ୍ଦେହ କରିବୁ? ତାର ଗୋଟେ ଝିଅ ସହିତ ସମ୍ପର୍କ ମାନେ ଇଏ ଥିଲା, ସିଏ ତା ସହିତ ସିଏ ତାକୁ କହିଛି କ'ଣ ପାଇଁ ସେ ମଲା, କ'ଣ କରୁଛି, ସେ ଆମକୁ କିଛି ଜଣେଇଲା ନାହିଁ। ସେ ଇଏ ଆମକୁ ଟିକେ ଆମେ ଜାଣିପାରିଲୁନି କିଛି ନା, ସେ ମାନେ କିଛି ଜାଣିପାରିଲୁନି କିଛି। ସେ ଏବେ ଗାଁକୁ ଯାଇଥିଲା, ଗାଁରୁ ଆସିଛି, କିଛି ଆମେ ଜାଣିପାରିଲୁନି ତାର କ'ଣ କିଛି କାରଣଟା କିଛି ଜାଣିପାରିଲୁନି କାହିଁ ମଲା ସିଏ।
କେନ୍ଦୁଝର ଏରିଆର ଜଣେ ସଚିନ ସାହୁ, ସେ ହାଉସ୍ ସର୍ଜନସିପ୍ କରୁଥିଲେ।
ସେ ଆମ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜର ଯେଉଁ ହଷ୍ଟେଲ ଅଛି ରଙ୍ଗାମାଟିଆରେ, ଇଣ୍ଡିଆନ୍ ହଷ୍ଟେଲରେ ସେଠି ରହୁଥିଲେ। ଗତକାଲି ସନ୍ଧ୍ୟା ସମୟରେ ଦେଖିଲେ ଯେ ତାଙ୍କ ଘରର କବାଟ, ଯେଉଁ ରୁମ୍ଟା ରହୁଥିଲେ 311 ନମ୍ବର ରୁମ୍ର ଘରର କବାଟ ଭିତର ବାଟୁ ବନ୍ଦ ଅଛି। ପିଲାମାନେ ଯେତେବେଳେ ଡକାଡକି କଲେ ଶୁଣିଲେନି। ତାଙ୍କର ସାଙ୍ଗମାନେ ସେଠି ଯାଇକି ସେ କବାଟ ଭାଙ୍ଗିକି ଭିତରୁ ଦେଖିଲା ବେଳକୁ ସଚିନ ସାହୁ ଗୋଟେ ବେଡ଼ସିଟ୍ରେ ଝୁଲି ପଡ଼ିଛନ୍ତି।
ଯେ ଆମର ଗୋଟେ ଇଣ୍ଟର୍ନ ପିଲା କାଲି 6:30 ବେଳକୁ କ୍ଲୋଜ୍ ରୁମ୍ ଭିତରେ ହ୍ୟାଙ୍ଗିଂ ହେଇଗଲା। ଏ ପିଲାଟି ବହୁତ ସୁନ୍ଦର ବ୍ୟବହାର, ଏତେ ଭଲ ଚରିତ୍ରବାନ, ଭଲ ଷ୍ଟୁଡେଣ୍ଟ, ପରସେଣ୍ଟେଜ ଭଲ ଥିଲା। ଆଉ ଆମମାନଙ୍କୁ ମଧ୍ୟ ଏତେ ଦୁଃଖ ଲାଗୁଛି, ଗୋଟେ ଜୁଏଲ ଗୋଟେ ସେ ଥିଲା। କ'ଣ ହେଲା କେଜାଣି, କ'ଣ ହେଇପାରିଲା ମୁଁ ଜାଣିପାରିଲିନି, ହଠାତ୍ ଏମିତି ଘଟିଗଲା।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଡାକ୍ତର ଲେଖୁନାହାନ୍ତି ନିରାମୟ ଔଷଧ, ବାହାରୁ ଚଢ଼ା ଦାମରେ ଔଷଧ କିଣି ହନ୍ତସନ୍ତ ରୋଗୀ। ପିଆରଏମ୍ ମେଡିକାଲ କଲେଜ ହଷ୍ଟେଲ ରୁମ୍ରୁ ଡାକ୍ତରୀ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କଟକ ଗୌରୀଶଙ୍କର ପାର୍କ ନିକଟ ଖାଦ୍ୟ ଦୋକାନ ଉପରେ ପୌର ନିଗମ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।